ଭୁବନେଶ୍ୱର ଆଉ ଅଛି 1175 କିଲୋମିଟର। ଆଉ ମୁଁ ବିଜୟଗଡ଼ାରେ ଆଜି ରାତିରେ ରହିବି, ତାପରକୁ ସକାଳେ ବାହାରି ଯିବି। ବର୍ତ୍ତମାନ ପାଇଁ ମୁଁ ବାଙ୍ଗାଲୋରରୁ କେତେ କିଲୋମିଟର ଆସିସାରିଲିଣି ଆପଣମାନଙ୍କୁ ଦେଖାଉଛି। ବାଙ୍ଗାଲୋରରୁ ମୁଁ 256 କିଲୋମିଟର ଆସିସାରିଲିଣି, ଦେଖିପାରୁଥିବେ। ଆଉ ବର୍ଷା ବର୍ତ୍ତମାନ ପାଇଁ ହେଉଛି, ଏ ଦେଖିପାରୁଥିବେ। ଆଉ ମୋ ବ୍ୟାଗ୍ ତ ଦେଖୁଛନ୍ତି, ପ୍ୟାକ୍ ହେଇଛି, ୱାଟର ପ୍ରୁଫ୍, ତା ଦେହରେ ପାଣି ଯିବନି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି କେତେ ଟଙ୍କାର ଫ୍ୟୁଲ୍ ଗଲା ଆଉ କ'ଣ ଖର୍ଚ୍ଚ ରହିବ। ଟୋଟାଲ୍ ଆମାଉଣ୍ଟ ଆପଣମାନଙ୍କୁ ଲାଷ୍ଟରେ କହିବି, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ବହୁତ ସୁନ୍ଦର ଲାଗିଲା ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ପାଇଁ। ଜଗନ୍ନାଥ, ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଦେବି। ଆଉ ମୁଁ ବର୍ତ୍ତମାନ ପାଇଁ ବାଙ୍ଗାଲୋରରୁ ଓଡ଼ିଶା ଯାଉଛି। ଆଉ ଦେଖିପାରୁଥିବେ, ଇଏ ମୋ ଗାଡ଼ି ଆଉ ସବୁ ସେଟଅପ୍ ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ମୁଁ ବାଙ୍ଗାଲୋରରୁ ସକାଳୁ ବାହାରି ଆସିଲି। ଆଉ ଭିଡ଼ିଓ ଏଇଥିପାଇଁ ବନେଇ ପାଇଲିନି, କାହିଁକି ନା ବହୁତ ଭିଡ଼ ଥିଲା ଆଉ ଟ୍ରାଫିକ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନା। ବର୍ତ୍ତମାନ ପାଇଁ ମୁଁ ଓଡ଼ିଶା ଯାଉଛି। ଆଉ ଏଇ ଦେଖିପାରୁଥିବେ, ତିରୁପତି ରୋଡ଼ରେ ଅଛି। ତିରୁପତି ଆଉ 131 କିଲୋମିଟର ଆଉ ଚେନ୍ନାଇ 228 କିଲୋମିଟର। ମୁଁ ତିରୁପତି ଗୁଣ୍ଟୁର ଦେଇକି ଯିବି ଆଉ ଆଗରେ ଆପଣମାନଙ୍କୁ ଦେଖେଇବି। ଏଉଠୁ ବର୍ତ୍ତମାନ ପାଇଁ ଆମର ଭୁବନେଶ୍ୱର ଅଛି ଆଉ 1300 କିଲୋମିଟର ଦୂର, 1300 କିଲୋମିଟର ଦୂର। ବର୍ତ୍ତମାନ ପାଇଁ ମୁଁ ଏଉଠୁ ଆହୁରି 200 କିଲୋମିଟର ଟ୍ରାଭେଲ୍ କରିବି। 200 କିଲୋମିଟର ପରେ ଭାବୁଛି ଯାଇ। ବର୍ତ୍ତମାନ ପାଇଁ ମୁଁ ତିରୁପତି ଟୋଲ୍ ପ୍ଲାଜା କ୍ରସ୍ କରିଗଲିଣି। ଆଉ ଦେଖିପାରୁଥିବେ, ଏଠି ଟିକେ ଏନର୍ଜି ଡ୍ରିଙ୍କ ପିଇଲି। ଆଉ ଲଙ୍ଗ୍ ଡ୍ରାଇଭିଂରେ ସଦାବେଳେ ଗଲାବେଳେ ଆପଣମାନେ ପାଣି ନହେଲେ ଏନର୍ଜି ଡ୍ରିଙ୍କ କିଛି ରଖିବେ, ନହେଲେ ପାଣି ନ ପିଇବା କାରଣରୁ ଆଉ ମୁଣ୍ଡ ବୁଲେଇବା ଇଏ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବିଜୟୱାଡ଼ା ଆଉ 336 କିଲୋମିଟର ଅଛି। ବର୍ତ୍ତମାନ ପାଇଁ ମୁଁ ଆନ୍ଧ୍ରପ୍ରଦେଶରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶରେ। ଦେଖିପାରୁଥିବେ, ବିଲରେ ଚାଷବାସ ହେଇଛି, ବହୁତ ମସ୍ତ ରୋଡ଼। ଦେଖିପାରୁଥିବେ ପୁରା NH। ଆଉ ବାଙ୍ଗାଲୋରରୁ ମୁଁ ଆସିଲିଣି, କମ୍ ସେ କମ୍ 317 କିଲୋମିଟର ଆସିସାରିଲିଣି, ଦେଖିପାରୁଥିବେ। ଆଉ ମୋତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି କେତେ ଟଙ୍କାର ଫ୍ୟୁଲ୍ ଗଲା ଆଉ କ'ଣ ଖର୍ଚ୍ଚ ରହିବ। ଟୋଟାଲ୍ ଆମାଉଣ୍ଟ ଆପଣମାନଙ୍କୁ ଲାଷ୍ଟରେ କହିବି, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ବହୁତ ସୁନ୍ଦର ଲାଗିଲା ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ପାଇଁ। ଆଉ ମୁଁ ଗାଁକୁ ବାହାରି ଯିବି ଏବେକୁ। ଆଉ 336 କିଲୋମିଟର ବାଟ ଅଛି। 336 କିଲୋମିଟର ବାଟରେ ମୁଁ ଡାଇରେକ୍ଟ ପୁଣି ଯାଇ 200 କିଲୋମିଟର ବାଟରେ କେଉଁଠି ରେଷ୍ଟ କରିବି, କାହିଁକି ନା ଟାଇମ୍ ଟିକେ ଲେଟ୍ ହେଇଗଲାଣି। ମୋତେ ଆଜି ସନ୍ଧ୍ୟା 7ଟା ଭିତରେ ବିଜୟୱାଡ଼ାରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ବିଜୟୱାଡ଼ାରୁ ଆଉ କାଲି ସକାଳୁ ବାହାରି ଯିବି। ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ଗାଡ଼ି ପଙ୍କଚର ହେଇଯାଇଛି। ମୁଁ ଦେଖାଉଛି ଗାଡ଼ି କେଉଁଠି କେମିତି ବଡ଼ ଲୁହା ଗୋଟେ ଗାଡ଼ି ଇଏରେ ଗଳି ଯାଇଛି। ଆଉ କମ୍ ସେ କମ୍ ଏଉଠୁ ବିଜୟୱାଡ଼ା ଆହୁରି 100 କେତେ କିଲୋମିଟର ରହିଲାଣି। ସନ୍ଧ୍ୟା ବି ହେଇଗଲାଣି। ବିଜୟୱାଡ଼ାରେ ମୋତେ ଆଜି ରାତିରେ ରହିବା ପାଇଁ ପଡ଼ିବ। ଗାଡ଼ି ପଙ୍କଚର ପୁରା। ଆଗରେ ମୁଁ ଦେଖିବି ଯାଇ ଗ୍ୟାରେଜ ଫ୍ୟାରେଜ ଥିବ, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମେନ୍ ହାଇୱେରେ ବିଜୟୱାଡ଼ା ଏଉଠୁ ଆଉ 130 କିଲୋମିଟର ରହିଲା। ଆଉ ଦେଖିପାରୁଥିବେ, ମୋ ଗାଡ଼ି ପଙ୍କଚର ହେଇଯାଇଛି। ଆଉ ଏଇଠି ମୁଁ ପଙ୍କଚର ମାରୁଛି। ଭାଇ ସାହେବ, କ'ଣ କହିବି, ମାନେ ମେନ୍ ରୋଡ଼ରେ ଗାଡ଼ି ଧକ୍କା ଦେଇଥିଲା, ଗୋଟେ ବହୁତ ବଡ଼ ଲୁହା ଖସିଗଲା। ଜଣା ପଡ଼ିଲା ଗାଡ଼ି ପୁରା ହଲିଲା ଆଡ଼କୁ ସାଡ଼କୁ, ମୋତେ ଜଣା ପଡ଼ିଗଲା। ପଙ୍କଚର ଏଇଠି ମାରି ସାରିଲା ପରେ ମୁଁ ଏଇଠି ଖାଇବି। ଏଇଠି ପାଖରେ ହୋଟେଲ ଅଛି, କାରଣ ମୁଁ ଦ୍ୱିପହରେ ଖାଇନଥିଲି। ଆଉ କମ୍ ସେ କମ୍ ବାଙ୍ଗାଲୋରରୁ 600 କିଲୋମିଟର ହେଇଗଲା। ଆଉ ମୋର ଟାର୍ଗେଟ୍ ଅଛି ଆଜି 700 କିଲୋମିଟର କଭର୍ କରିବି ଆଉ କାଲି 700 କିଲୋମିଟର କଭର୍ କରିବି। ଏ ଦେଖିପାରୁଥିବେ ମୋ ବ୍ୟାଗ୍ ଆଉ ଗାଡ଼ି। ଆଉ ବର୍ତ୍ତମାନ ପାଇଁ ମୁଁ ଦୁଇଟା ପାୱାର ବ୍ୟାଙ୍କ ବି ଆଣିଛି। ଆଉ ମୋବାଇଲରେ ଗାଡ଼ିରେ ବି କନେକ୍ସନ୍ ଅଛି, ଆରାମସରେ ଚାର୍ଜ। ମୋ ଆଇଫୋନ୍ ଯେଉଁ ଫୋନ୍ରେ ଏବେ 80% ଚାର୍ଜ ଅଛି ଆଇଫୋନ୍ରେ। ଆଉ ମୋ ୱାନ୍ ପ୍ଲସ୍ ଫୋନ୍ ଡେଥ୍ ହେଇଯାଇଛି, ମତଲବ ଚାର୍ଜ ନାହିଁ। ଆଉ ତାକୁ ପାୱାର ବ୍ୟାଙ୍କରେ ଏବେ ଗେଞ୍ଜି ଦେଇଛି। ଏଠି ଖାଇବି ଆଉ ଖାଇସାରିଲା ପରେ ଆଗକୁ ଜର୍ଣ୍ଣି ବଢ଼େଇବି। ଆଉ କ'ଣ, ଏବେ ଯେଉଁ ମୁଁ ହୋଟେଲରେ ଅଛି ବର୍ତ୍ତମାନ ପାଇଁ, ଇଏ ହେଲା ଓଡ଼ିଆ ହୋଟେଲ। ଆଗରେ ଗୋଟେ ଟିଭି ଲାଗିଛି, ପ୍ରାର୍ଥନା ଟିଭି ଚାଲିଛି। ଆଉ ମୁଁ ଏଠି ଖାଇବା ମଗେଇଛି, ବିରିୟାନୀ। ଖାଇକି ପୁଣି ବାହାରି ଯିବୁ ବିଜୟୱାଡ଼ା। ବିଜୟୱାଡ଼ା ଆଉ ସାଙ୍ଗମାନେ ଦେଖିପାରୁଥିବେ, ବିରିୟାନୀ ଫାଇନାଲ୍ ଆସି ପହଞ୍ଚିଗଲା। ଲେଗ୍ ପିସ୍ କହିଥିଲେ, ସେ ଆଣିକି କଣ୍ଟା ପିସ୍ ଦେଇଛନ୍ତି। ଆଉ ଏ ଓଡ଼ିଆ ଦୋକାନ ଦେଖିପାରୁଥିବେ, ଆଗରେ ପ୍ରାର୍ଥନା ଟିଭି ଚାଲିଛି, ବୁଝିଲେ। ମୁଁ ପଚାରି ବୁଝିଲା ବେଳକୁ ଓଡ଼ିଶାରେ କଟକର ସେ ଭାଇ ଆଣିକି ଦେଇକି ଗଲେ। ଆଉ ଖାଇବା ଖାଇକି ଚାଲିବା। ଆଉ ଇଏ ଦେଖ, ଟ୍ରେନ୍ ଯାଉଛି ଓଡ଼ିଶାରୁ, ଏଇପଟରେ ଟ୍ରେନ୍ ଯାଏ, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାରେ ଯେଉଁ ଟ୍ରେନ୍ ଯାଏ, ଇଏ ଏଇପଟରେ ହିଁ ଦେଇକି ଯାଏ।
ବିଶାଖାପାଟଣା ଆଗରେ ଷ୍ଟେସନ, ଏଇପଟରେ ଓଡ଼ିଶା। ସାଙ୍ଗମାନେ, ଭୁବନେଶ୍ୱର ପାଖାପାଖି ଆସି ପହଞ୍ଚିଗଲି। ଏବେ ବର୍ତ୍ତମାନ ପାଇଁ 12ଟା ବାଜିଗଲାଣି। କାଲି ସକାଳୁ ଗାଡ଼ି ଚଲାଉଛି, ଆଜି 12ଟା ବାଜିଗଲା, ଆସିକି ଓଡ଼ିଶାରେ ପହଞ୍ଚିଗଲି। ଏଇଠୁ ଆଉ ଅଳ୍ପ ଦୂର। ଏବେ ରମ୍ଭାରେ ଅଛି ଆଉ ଆଗକୁ ଭୁବନେଶ୍ୱର। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି କି ବାଙ୍ଗାଲୋରରୁ ଆପଣ ଯଦି ବାଇକ୍ ନେଇକି ଯାଉଛନ୍ତି, 150 ସିସିର ବାଇକ୍, ଆପଣଙ୍କୁ କ'ଣ କେତେ ଟଙ୍କା ଖର୍ଚ୍ଚ ହେବ। ମୁଁ R15 ନେଇକି ଆସିଥିଲି, ମୋତେ ଆକ୍ଚୁଆଲି 48 ମାଇଲେଜ୍ କାଢ଼ିକି ଦେଲା। ପୁଣି ଏକ୍ଜଷ୍ଟ ଚେଞ୍ଜ ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏକ୍ଜଷ୍ଟ ଚେଞ୍ଜ ହେଇଛି। ତ ଚେଞ୍ଜ ହେଲା ପରେ ବି ମୋତେ 48 ମାଇଲେଜ୍ ଦେଇଛି, ବହୁତ ବଢ଼ିଆ। ଆଉ ଖାଇବା ପିଇବା ମୋର 2000 ଟଙ୍କା ଧରିନିଅ, ଆଉ ପେଟ୍ରୋଲ 3000, ଟୋଟାଲ 5000 ଟଙ୍କା ଖର୍ଚ୍ଚ। ଆଉ ପୁରା ବିମାନକୁ ଦେଖିବା ପାଇଁ ମିଳିବ। ପାହାଡ଼ ଏରିଆରେ ରାଇଡ଼ିଂ କରିବେ ଆଉ ରୋଡ଼ ତ ପୁରା ଚକାଚକ ଦେଖିପାରୁଥିବେ। ଇଏ ଆମ ଓଡ଼ିଶା ରୋଡ଼ ବର୍ତ୍ତମାନ ପାଇଁ। ଆଉ ଆନ୍ଧ୍ରାରେ ଯେତେବେଳେ ମୁଁ ପଶିଲି ଭାଇ, ପୁରା ଚାରି ଚାରିଟା, ଏପଟେ ଚାରିଟା, ସେପଟେ ଚାରିଟା ରୋଡ଼। ଇଏ ଦେଖିପାରୁଥିବେ, ଦୁଇଟା ମାତ୍ର ଇଏ ନାହିଁ, ଚାରି ଚାରିଟା ରୋଡ଼, ବହୁତ ବଢ଼ିଆ। NH 16ରେ ଯିବ। ଆଉ ଜାଣିପାରୁଥିବେ, କାଲିଠୁ ଗାଡ଼ି ଚଲାଉଛି ଏପର୍ଯ୍ୟନ୍ତ ଭାଇ ପୁରା ହାଲତ ଇଏ ଖରାପ ହେଇଗଲା। ଯଦି ନେକେଟ୍ ବାଇକ୍ ହେଇଥାନ୍ତା, ଏତେ ଇଏ ମୋତେ ଏତେ ଫରକ ପଡ଼ିଲା ନା, କାହିଁକିନା ମୁଁ ଆଠାରୁ ତାମିଲନାଡ଼ୁ ଯାଇଛି, କେରଲା ଯାଇଛି, ମୋତେ ଏତେ ଫରକ ପଡ଼ିବନି R15ରେ। ଆଉ ଯଦି ନୂଆ କିଏ ରାଇଡ଼ିଂ କରୁଛନ୍ତି R15କୁ, ତାଙ୍କର ହାତରେ ବହୁତ ବ୍ୟାଗ କୋଉ ଭଳିଆ ବନ୍ଧା ହେଇଛି ସାଙ୍ଗମାନେ ଦେଖନ୍ତୁ। ଇଏ ମୋ ରାଇଡ଼ିଂ ବ୍ୟାଗ, ମୁଁ ଯୁଆଡ଼େ ଯାଏ ଆ ଦେହରେ ମୋ ଜିନିଷପତ୍ର ପୁରେଇକି ଯାଏ। ମୁଁ ଆଗରୁ ବହୁତ ଜାଗା ଯାଇଛି, ବ୍ଲଗିଂ କରି ସେତେବେଳେ ଷ୍ଟାର୍ଟ କରିନଥିଲି। ମୁଁ କମ୍ ସେ କମ୍ କର୍ଣ୍ଣାଟକରେ ବହୁତ ଜାଗା ଯାଇଛି, କର୍ଣ୍ଣାଟକ, ତାମିଲନାଡ଼ୁ, କେରଲା, ବହୁତ ଜାଗା ଯାଇଛି, କିନ୍ତୁ ମୁଁ ସେତେବେଳେ ବ୍ଲଗିଂ କରୁନଥିଲି, ଅପଲୋଡ଼ କରିନି। ଏବେ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର ସୁନ୍ଦର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏବେ ତ ମୁଁ ଓଡ଼ିଶା ଆସିଲି, ଆଉ କିଛି ଦିନ ରହିବି ଗାଁରେ, ଆଉ ଗାଁର କିଛି ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସୁନ୍ଦର ସୁନ୍ଦର। ଯେଉଁଠି ଯିବି ଆଉ ମୋ ଘର କ'ଣ କେମିତିକା ସବୁ ଆପଣମାନଙ୍କୁ ଦେଖେଇବି।